କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଚମ୍ପତି କଲ୍ୟାଣ ମଣ୍ଡପରେ ବରିଷ୍ଠ ବିଜେପି ସଂଗଠକ ଶ୍ରୀ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ଶ୍ରୀ ମହାନ୍ତି ତାଙ୍କ ଅଭିଭାଷଣରେ ପଖାଳ କେବଳ ଖାଦ୍ୟ ତ ନୁହେଁ, ଗୋଟିଏ ଜାତୀୟ ପରିଚୟ। ଆମ ଆବେଗ ପଖାଳ କେବେ ଭେଦଭାବ କରେନି। ଗରିବର ଖାଦ୍ୟ ଧନୀର ବି ପସନ୍ଦ। ଗାଁରେ ଯେତିକି ଚାହିଦା, ସହରରେ ସେତିକି ଆଗ୍ରହ। ବିଶ୍ୱ ପଖାଳ ଦିବସରେ ସବୁଠୁ ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳର ଆସର। ପଖାଳ ଖାଇବା ଦ୍ୱାରା ଅନେକ ଉପକାର ମିଳିଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ପଖାଳ। ଏହାଛଡ଼ା ପଖାଳ ଖାଇଲେ ଆହୁରି ଅନେକ ଉପକାର ମିଳିଥାଏ। କାର୍ଯ୍ୟ କରିବାକୁ ଶକ୍ତି ମଧ୍ୟ ବଢ଼ାଇଥାଏ। ଗରିବ ଖଟିଖିଆଙ୍କୁ ବଳ ଦେଇଥାଏ ଏହି ପଖାଳ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳିତ ହେଉଛି ବିଶ୍ୱ ପଖାଳ ଦିବସ। ପଖାଳର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ଆଜି ଉତ୍ସବ ହିଁ ପ୍ରମାଣିତ କରିଦେଉଛି ପଖାଳର କେତେ ଆଦର। ଏଥିସହିତ ବିଜେପିକୁ କିପରି ଭାବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସଶକ୍ତ କରାଯାଇପାରିବ, ତାହା ଶ୍ରୀ ମହାନ୍ତି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ ମହିଳା ନେତ୍ରୀ, ସଂଗଠକ, କର୍ମୀମାନଙ୍କ ସମେତ ହଜାରରୁ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର।
ଭାଇ, ଯୋଉ ପଖାଳ ଦିବସ କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଆଜି ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ସେ ଶୋଇଲା ବେଳେ ଘିଅ ପଖାଳ ଖାଆନ୍ତି, ଶୁଅନ୍ତି। ତା ସହିତ ଓଡ଼ିଆଙ୍କର ଯଦି ଆମେ ଅସ୍ମିତା କଥା କହିବାକୁ ଯିବା, ଏମିତି ଓଡ଼ିଆ କାହା କେଉଁ ଘରେ ନାହିଁ ପଖାଳ ବୋଲି କିଛି କଥା ନାହିଁ। ଓଡ଼ିଆ ନୁହେଁ, ଏ ବିଶ୍ୱର ପଖାଳ ଦିବସ ଆଜି ପାଳନ କରାଯାଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏ ପଖାଳର ମଜା ନିଅନ୍ତୁ ଆଉ ଟାଙ୍ଗୀ ସାଲେପୁରର ବିକାଶ କରନ୍ତୁ। 2026, ଏ 2025 ଅଛି, 2026ରେ ଏ ପଖାଳ ଦିବସ ପୁରା ନିଆରା ଢଙ୍ଗରେ ଆମେ ପାଳନ କରିବୁ ବୋଲି ଇଚ୍ଛା କରୁଛୁ ଏବଂ ଆଜି ମଧ୍ୟ ନିଆରା ଢଙ୍ଗରେ ପାଳନ କରିଛୁ। ଆଗକୁ ଭାବୁଛୁ ଆମେ ଜଗନ୍ନାଥଙ୍କ ଯେମିତି ପଖାଳ ଦିବସ ହେଇଛି, ପଖାଳ ଖାଇକି ଶୋଉଛନ୍ତି, ଘିଅ ପଖାଳ, ସେମିତି ଓଡ଼ିଆଙ୍କର ପଖାଳ ପ୍ରିୟ। ସେ ପଖାଳକୁ ଭଲ ପାଆନ୍ତି, ପଖାଳର ମଜା ନିଅନ୍ତି ଏବଂ ଏଇ ମାର୍ଚ୍ଚ 20 ଠାରୁ ସମସ୍ତେ ପ୍ରତିଜ୍ଞା କରୁ, ଟାଙ୍ଗୀ ସାଲେପୁରରେ ପଖାଳ ଦିବସ ଠାରୁ ଆମେ ଏକ ଭାବରେ ରହି ସାଲେପୁର ବିକାଶ କରିବୁ ବୋଲି ଆଶା କରୁଛୁ।
ଆଜ୍ଞା, ମୋ ନାଁ ହେଲା ପୁଷ୍ପଲତା ଦତ୍ତ। ମୋ ଘର ହେଲା ମହାଜନପୁର। ମୁଁ ସମାଜସେବୀ।
କ'ଣ କହିବେ ଆଜି ପଖାଳ ଦିବସ?
ଆଜି ପଖାଳ ଦିବସ, ଆମର ପଖାଳଟା ହେଲା ଆମର ଓଡ଼ିଆମାନଙ୍କର ଖାଇବା। କିନ୍ତୁ ପଖାଳ ଦିବସ ଆଜି ଭାଇ ଏଇ ପ୍ରୋଗ୍ରାମଟା କରିଥିବାରୁ ବହୁତ ଲୋକ ଆସିଥିବାରୁ ଆମକୁ ଖୁସି ଲାଗୁଛି। ବହୁତ ଲୋକ ଆସି, ଏଠି କେଉଁ ଦଳ ଦେଖାଯାଉନି। ଏଠି ବହୁତ ଲୋକ ଆସନ୍ତି, ବିଜେଡ଼ି ଆସନ୍ତି, ବିଜେପି ଆସନ୍ତି, କଂଗ୍ରେସ ଆସନ୍ତି, ସମସ୍ତେ ଆସନ୍ତି। କିନ୍ତୁ ଏ ପଖାଳ ଦିବସ ଏକଜୁଟ ହେଇ ଖାଇକି ଆମେ ଏସବୁ ବହୁତ ଏନ୍ଜୟ କଲୁ, ସବୁ ଲୋକମାନଙ୍କୁ ଖୁସି ଲାଗିଲୁ। ଆଉ ବୁବାଇକୁ ଆମେ ଧନ୍ୟବାଦ ଜଣାଉଛୁ।
ଆଜି କେତେ ଲୋକ ହେଇଛନ୍ତି?
500 ଖଣ୍ଡେ ହେଇଛନ୍ତି।
5000?
500, 500।
500।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।